ଆଜି ମୁଁ ଏଇମାନଙ୍କ ପାଇଁ ଘରୁ ମାନେ କୁଆଡ଼େ ଯାଇପାରିଲିନି। ଦେଖନ୍ତୁ, ଆମ ଶୁଆମାନେ ତିନିଟା ଅଛନ୍ତି, ସେମାନେ ବୁଟ ଖାଉଛନ୍ତି। ଦେଖନ୍ତୁ।
ଘୁଞ୍ଚି ଯାଉଛି।
ଆସ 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 ଆସ, ଖାଇଦିଅ ଖାଇଦିଅ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ କୁଆଡ଼େ ଯାଇପାରିଲିନି, କାରଣ ଆମ ଘରେ ଏବେ କେହି ନାହାନ୍ତି। ମୁଁ ଏବେ ଏକୁଟିଆ ଘରେ ଅଛି। ଆଉ ସେଇଟା ହେଉଛି ଆମର ଯେଉଁ ହାଣ୍ଡିଆ ଗୋଦାମଟା, ଆମେ ହାଣ୍ଡିଆ ବିକ୍ରି କରୁଛୁ। ଆଉ ଏବେ ମୋ ମା' ମାନେ ଯାଇଛନ୍ତି ଗୋଟେ ହାଟକୁ ଯାଇଛନ୍ତି, ମାନେ ବାଖର ଆଣିବା ପାଇଁ, ଯେଉଁ ବାଖର ସାହାଯ୍ୟରେ ଆମ ହାଣ୍ଡିଆ ହୁଏ। ତ ସେଇଟା ନେଇକି ମାନେ ଆସିବେ। ତ ସେମାନେ ହାଟକୁ ଯାଇଛନ୍ତି। ତ ସେଥିପାଇଁ ମୁଁ ଏବେ ଏକୁଟିଆ ଅଛି ଘରେ। ତ ସେଥିପାଇଁ ଆମେ ଗୋଟେ ଖେଳ ଖେଳିବୁ। ଦେଖନ୍ତୁ, ଖେଳର ପ୍ରତିଯୋଗିତା ହେଉଛନ୍ତି ଏଇମାନେ। ତ ମାନେ ବାଲ୍ଟି ହେଉଛି ଏଇଟା। ଆମ ଖେଳର ନିୟମ ହେଉଛି, ଗୋଟେ ବଲ୍ ଅଛି, ସେ ବଲ୍ କାହିଁ ଦେଲୁ ନେ। ତ ଇଏ ହେଉଛି ସେଇ ବଲ୍ଟା, ମାନେ ଗାର ହେଉଛି ସେଇଠି। ଦେଖନ୍ତୁ, ସେଇ ଗାର ସେପଟୁ ମାନେ ଯିଏ ଏଇ ବଲ୍ଟା ଏଇଠି ଗଳେଇବ ବାଲ୍ଟିରେ, ତ ସିଏ ନେବ 20 ଟଙ୍କା। କିଏ ନେବ 20 ଟଙ୍କାରେ? ସେମିତି ହାତ ତ ସମସ୍ତେ ଟେକୁଛ, ଦେଖିବା କିଏ ମାନେ ଗଳେଇ ପାରୁଛି। ଆଉ ଏଇଠି କିନ୍ତୁ ମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି କିଛି ନାହିଁ। ଯିଏ ଆଗ ଗଳେଇବ ସିଏ ପଇସା ନେବ। ତ ସମସ୍ତଙ୍କୁ ମାନେ 5 ଥର ଲେଖା ମାନେ ଚାନ୍ସ ଦିଆହେବ। ତ ସେମାନେ ଦେଖିବା, ଏବେ ମୁଁ ନମ୍ବରିଂ କରିବି, ଯେମିତିକି ଆମେ ମାନେ କ୍ରିକେଟ ଖେଳିଲା ବେଳେ ଛୋଟବେଳେ 1 2 3 4 5 ଏମିତି ଯେଉଁ ଆମେ ନମ୍ବରିଂ କରୁଛୁ, ସେମିତି ଏବେ ନମ୍ବରିଂ କରିବି। ତ ଦେଖିବା କିଏ ମାନେ କେଉଁ ନମ୍ବରରେ ସିଏ ଧରୁଛି, ସିଏ ସେଇ ନମ୍ବରରେ ବଲ୍ ପକେଇବ। ତ ତମେ ରେଡ଼ି ଅଛ ତ? ରେଡ଼ି ତ? ହଉ ହଉ, ଦେଖିବା ତାହେଲେ 20 ଟଙ୍କା କିଏ ନେବ। ତ ଆପଣମାନେ ଭାବୁଥିବେ 20 ଟଙ୍କାଟା ମିଛ। ତ ଏଇଠି ଦେଖନ୍ତୁ, 20 ଟଙ୍କା ମୁଁ ନେଇକି ଆସିଛି। ଏଇଠି ମାନେ ଦୁଇଟା ଖେଳ ହେବ। ଗୋଟେ ଏଇ ଯେଉଁ ସାଇକେଲ, ଏଇ ଯେଉଁ ବାଲ୍ଟିରେ ଯେଉଁ ମାନେ ଗଳା ହେବ ବଲ୍ଟା, ଯେମିତି ମୁଁ ଆପଣଙ୍କୁ କହିଲି। ତ ଆଉ ଗୋଟେ ହେଉଛି ସ୍ଲୋ ସାଇକେଲିଂ। ଏଇଠି ଦେଖନ୍ତୁ, ସାଇକେଲ ଗୁଡ଼ାକ ଥୁଆ ହେଇଛି, 1, 2, ଆଉ ସେଇପଟେ ଦେଖନ୍ତୁ 3, 4 ଅଛି। ତ କିଏ କିଏ ସାଇକେଲ ଚଲେଇ ଜାଣିଛ? ଏ ଦୁଇ ଜଣ। ତାହେଲେ କେମିତି କ'ଣ ଖେଳିବା? ତାହେଲେ ସ୍ଲୋ ସାଇକ୍ଲିଂ ଆଜି ହେବନି। ତ ଅଧିକ ପିଲା ହେଲେ ସେ ମାନେ ସ୍ଲୋ ସାଇକ୍ଲିଂ ମାନେ ଖେଳ କରିବା। ତ ଆଜି ଏଇ ଗେମ୍ଟା ଖେଳିବା। ତ କ'ଣ ଷ୍ଟାର୍ଟ କରିବା? ଆଉ ତ ଏବେ ମୁଁ ଲେଖିକି ଆଣିଛି, ଦେଖନ୍ତୁ, 1 2 3 4। ଯିଏ ଯେତେ ନମ୍ବର ଧରିବ, ସିଏ ସେତେ ନମ୍ବରରେ ବଲ୍ ପକେଇବ। କ'ଣ ରେଡ଼ି ତ? ଆଉ ତାହେଲେ ପକଉଛେ। ତ ଦେଖନ୍ତୁ, ଇଏ ହେଉଛି 1 2 3 4 ଲେଖିଛି ଯେଉଁ ଚିଠାଟା। ତ ଯିଏ ଯେଉଁ ନମ୍ବର ଧରିବ, ସିଏ ସେଇ ନମ୍ବର ପକେଇବ। ପକେଇଲି। ଦେଖିବା କିଏ କେତେ ନମ୍ବର ଧରିଛି। ତୋର କେତେ? କାହିଁ ତୋର ଦେଖା। ହଁ, ଇଏ 3 ନମ୍ବର ଇଏ। ହଁ, ନା ଟିକେ କହିଦିଅ। ନାଇଁ ନାଇଁ, ତ ନାଇଁ ନାଇଁ, ତମ ନା, ନିଜ ନା। ରାଜେଶ। ତୁ ଶୁକ୍ରା। ଇଏ ଶୀତଲ, ଇଏ ଶୁଭମ। ତ ଦେଖିବା ମାନେ କିଏ ଫାଷ୍ଟ, ୱାନ୍ କିଏ? ତ ଦେଖନ୍ତୁ, ଇଏ ଶୁକୁରା 1 ପାଇଛି। ତ ଇଏ 2 ପାଇଛି।
ଇଏ 3।
ଇଏ କେତେ? ଇଏ 3 ନା?
ଇଏ 4।
ହଁ, ଇଏ 4। ତ ଚାଲ, ଫାଷ୍ଟ ହେଉଛି ଶୁକୁରା। ଶୁକୁରା, ତୁ ଜାଣିଛୁ କି ନାହିଁ, ଏ ଯେଉଁ ଗାର ଅଛି, ଗାର ଏଇପଟୁ। ତ ଦେଖିପାରୁଥିବେ, ଆମ ବାଲ୍ଟିଟା ହେଉଛି ସେଇଠି, ଆଉ ଏଇଟା ହେଉଛି ଗାର। ଏଇ ଦେଖନ୍ତୁ, ଏଇ ଗାର ହେଉଛି। ତ ଗାର ଏଇପଟୁ ମାନେ ପାଦ ରଖିବେ, ପାଦ ରଖିକି ବଲ୍ଟା ପକେଇବେ ସେଇ ବାଲ୍ଟି ଯେମିତି ଗଳିବ। ଆଉ ଯିଏ ଗଳିବ, ତାଙ୍କ ଗୋଟେ ଜଣଙ୍କୁ ମାନେ 5 ଥର ଲେଖା ଚାନ୍ସ ଦିଆହେବ। ତୁମକୁ କୁହାଯାଇଛି 5 ଥର ଲେଖା ଚାନ୍ସ ଦିଆହେବ, ହେଲା? ତ ଦେଖିବା। ତ ଶୁକୁରା ଏବେ ମାନେ ଫାଷ୍ଟ ସିଏ 1 ନମ୍ବର ପାଇଛି, ଯେହେତୁ ସିଏ ଆଗ ଗଳେଇବ ବାଲ୍ଟିରେ। ଯଦି ସିଏ ମାନେ ଗଳେଇଲା, ତାହେଲେ ସିଏ 20 ଟଙ୍କା ନେବ। ତ ଷ୍ଟାର୍ଟ, ଚାଲୁ ନା। 1, 2, ନା ନା, ବାଲ୍ଟିରେ ଯେମିତି ଗଳିବ ରହିବ। 2, 3, ନା ନା, ହେଲାନି। ତିନି ଥର ହେଇଛି, ଆଉ 2 ଥର, ନହେଲେ ନାଇଁ। ଯିଏ ଜିତିବ ସେ 20 ଟଙ୍କା ନେବ। ନା ନା ନା, 4। ଆଉ ଥରେ, ଆଉ ଥରେ, ନହେଲେ ଲସ୍ ହେଇଯିବ 20 ଟଙ୍କା। ଦେଖିବା ଦେଖିବା। ଓ ନା ନା ନା, ତୋର ଲସ୍, ଯା ତୁ ଆଉଟ୍ ଆଉଟ୍। ଏବେ ଇଏ ଯାଉଛି ରାଜେଶ। ରାଜେଶ ତ ନା? ତ ଇଏ ରାଜେଶ ପକଉଛି, ଦେଖନ୍ତୁ ନା। 1, ବାଲ୍ଟିରେ ଯେମିତି ଗଳିକି ବାଲ୍ଟିରେ ରହିବ ବଲ୍ଟା, ହେଲା। 2।
ଆଉ ତିନି ଥର। ଦୁଇ ହେଇଛି, ଦୁଇ ହେଇଛି। ଏବେ ତିନି। ନାଇଁ ନାଇଁ ନାଇଁ, ତିନି। ତ ଦେଖିବା କିଏ 20 ଟଙ୍କାଟା ନେଉଛି। ତାର ତ ଏବେ ତିନି ଥର, ତିନି ଥର ହେଇଛି ନା? ହଁ, ତିନି ଥର ହେଇଛି। ଚାରି। ନା ନା, ମାନେ ବାଲ୍ଟିରେ ରହିବ ଯେମିତି। ନା, ବାଲ୍ଟିଂ ପଡ଼ିବନି, ବାଲ୍ଟିରେ ଯେମିତି ରହିବ ବଲ୍ଟା। ଚାରି, ଆଉ ଗୋଟେ ଥର। ପାଞ୍ଚ। ନା ନା, ତିନି ନମ୍ବର କିଏ? ବେବି ଶୀତଲ, ଯା ଯା। ତ ଏବେ ଶୀତଲ ଯାଉଛି, ଦେଖନ୍ତୁ, ଦେଖିବା। ହଁ, ପକା। ନା, ଏକ, ଦୁଇ। ତ ଏମାନେ ତ ତିନି ଜଣ ପକେଇ ସାରିଲାଣି, ସିଏ ଏବେ ଲାଷ୍ଟ ଅଛି। ଦେଖିବା କାଳେ ସିଏ ଯଦି ନେବ 20 ଟଙ୍କା। ତ ଏବେ ତାର ଶୀତଲର ତିନି ଥର ହେଇଛି, ଆଉ ଦୁଇଥର ମାନେ ଚାନ୍ସ ଅଛି, ଦେଖିବା। ଚାରି। ନା ନା, ଆଉ ଥରେ, ଆଉ ଥରେ, ନହେଲେ 20 ଟଙ୍କା ନାହିଁ। ମରିଯିବୁ, ମୁଁ ପାଣି ପିଇକି ବଞ୍ଚେଇବି। ହଁ, ଦେଖ। ନା ନା, ତୋର ଏବେ ସିଏ ତା ନା, ତୋ ନାଁ କ'ଣ? ଶୁଭମ। ଶୁଭମ। ତାଙ୍କ ନୂଆ ନାଁ ଗୁଡ଼ାକ ମୁଁ ଜାଣିନି, ମାନେ ଡାକ ନାଁ ଗୁଡ଼ାକ ଜାଣିନି। ଏଇ ଯେଉଁ ଡାକ ନାଁ ଖାଲି ମୁଁ ଜାଣିଛି। ଏକ ଆମ ଡାକ ନାଁ ହେଉଛି, ସିଏ ହେଉଛି କିଲୁ, ଇଏ ହେଉଛି କାଲା, ଇଏ ହେଉଛି ବେବି, ଇଏ ହେଉଛି ଡାକ୍ତର, ମାନେ ଡାକ ନାଁ। ତ ଏକ ହେଇଛି, ଦୁଇ, ଦୁଇ। ନା, 20 ଟଙ୍କା ପା, ତାପରେ ସମସ୍ତେ ଗୋଟେ ଗୋଟେ କୁରକୁରି ଖାଇବ। ନା ନା, ମୁଁ ନାହିଁ, ମୁଁ ବା ପ୍ରାଇଜ୍ ଦେଲା ବାଲା। ତ ତିନି ଥର ହେଲା, ଦେଖିବା ଶୁଭମ। ଶୁଭମ ନେ ରେ, ନହେଲେ ପୁଣି ଥରେ 20 ଟଙ୍କା ମୋର ହେଇଯିବ, ଏମାନେ ନେଇପାରିବେନି। ନା, ଚାରି। ଲାଷ୍ଟ ଚାନ୍ସ, ଲାଷ୍ଟ ଚାନ୍ସ, ଦେଖିବା। ଓ ନା ନା ନା, ତ କେହି ବି ଜିତି ପାରିଲେନି। କ'ଣ କହୁଛନ୍ତି ଆପଣମାନେ? ତ ଆଉ ଥରେ ଚାନ୍ସ ଦେବା କି? ତ ହଉ, ତାହେଲେ ଆଉ ଥରେ ଚାଲନ୍ତୁ ଚାନ୍ସ ଦେବା। ତାହେଲେ ଆଉ ଥରେ ଚାନ୍ସ ହେଲା ତୁମକୁ। ହଁ, ଚାଲ ଚାଲ, ଯାଅ। ହଁ, ଫାଷ୍ଟ କିଏ ହେଇଥିଲା? ହଁ, ଶୁକୁରା ନା? ତ ଚାଲ, ଆଉ ଥରେ ମୁଁ ଚାନ୍ସ ଦେଇଦେଉଛି ଏମାନଙ୍କୁ ଆହୁରି, ମାନେ ପାଞ୍ଚ ପାଞ୍ଚ ଥର ଲେଖା। ତମେ ଏମିତି ବି ଖେଳିପାରିବ। ଦେଖ, ତମେ ଯଦି ସେମିତି ଖେଳିପାରୁନ, ତାହେଲେ ଏଇଠି ଡ୍ରପ୍ ମାରିକି ସେଇ ବାଲ୍ଟିରେ ମାନେ ଗଳେଇବ, ହେଲା। ମାନେ ଯେମିତିକି ଏମିତି ଦେଖ। ହଁ, ବାସ୍ ଏମିତି କଚାଡ଼ି ବଲ୍ଟାକୁ ଦେଖ, ଏମିତି କରିବ, ଏମିତି କରିକି ସେ ବାଲ୍ଟିରେ ବି ଗଳେଇ ପାରିବ, ହେଲା। ତ ଚାଲ, ହଁ, ଦେଖିବା ପ୍ରଥମ ଥର। ଏକ। ତମେ ସେମିତି ବି ମାନେ ପକେଇ ପାରିବ, ନହେଲେ ପୁରା ଏମିତି ପକେଇ ପାରିବ, ସେତେବେଳେ ଯେମିତି ପକଉଥିଲ, ହେଲା। ହଁ, ସେମିତି ବି ପକେଇ ପାରିବୁ। ଥରେ ହେଇଛି, ଦୁଇଥର। ମୋତେ ଲାଗୁନି କେହି ଜିତି ପାରିବେନି, କାହିଁକିନା ବାଲ୍ଟିରେ ଯଦି ଗଳିବ, ବାଲ୍ଟି ତ ନିହାତି ପଡ଼ିବ ନା। ସେଇଟା ଶୁକୁରା ପକଉଥିଲା, ତ ତାର ଦୁଇଥର ହେଇଛି, ଆଉ ତିନି ଥର। ହଁ, ପକା। ନାଇଁ, ଚାରି। ତ ଆସ୍ତେ ଆସ୍ତେ ତୁମକୁ ଆହୁରି ମାନେ ସୁଯୋଗ ଦିଆହେବ, ହେଲା। ଆଉ ଥରେ ଯଦି ଖେଳିବା, ସେତେବେଳେ କ'ଣ ଖେଳିବା ନା, ଯିଏ ବଲ୍ ଗଳେଇବ, ବଲ୍ ମାନେ ବାଲ୍ଟିଟା ଗଳିଲେ ବି ପଇସା ତାର, ହେଲା। ହଁ, ବାଲ୍ଟିଟା କିନ୍ତୁ ଗଳିବାର ଅଛି, ହେଲା। ପୁରା ସହଜ କରିଦେଲି, ହେଲା। ଆର ଥରକରେ। ଚାରି, ଲାଷ୍ଟ। ନା ନା, ଆଉଟ୍ ଆଉଟ୍। ଆରେ, ଆଉ ଖେଳିବୁନୁ? ଦେଖେ, ଆଉ ତ ମାନେ ଲାଷ୍ଟ ଚାନ୍ସ ତୋତେ ଦିଆହେଉଛି। ଦେଖେ, ଆଉ ଥରେ ଏବେ ଯଦି ଖେଳିବୁ, ମାନେ ବାଲ୍ଟିରେ ଗଳିବ ବଲ୍ଟା, ମାନେ ବଲ୍ ମାନେ ବାହାରକୁ ପଳେଇ ଆସିଲେ ବି କିମ୍ବା ବାଲ୍ଟିଟା ଗଳିଲେ ବି ପଇସା ତୋର। ହଁ, ପଡ଼ିଗଲେ ବି। ଖେଳିବୁ? ହଁ, ତାହେଲେ ଚାଲ। ସେକେଣ୍ଡ ଥର କିଏ ହେଇଥିଲା? ତୁ ନା? ହଁ, ପକା। ଏକ, ଦୁଇ, ଦୁଇ ହେଇଛି, ଆଉ ତିନି ଥର।
3, 4, ଆଉ ଥରେ, ଆଉ ଥରେ। 5, ଆଉଟ୍। ଇଏ ଏବେ ଚାରିଥର ହେଲା, ଏ ସରି, ପାଞ୍ଚ ଥର ହେଲା। ତ ଏବେ କିଏ? ହଁ, 3, ଶୀତଲ, ଶୀତଲ। ତ ଦେଖିବା ଶୀତଲ ଏବେ ପକେଇବ। 1, 2, 2 ହେଇଛି। 3, 3, ପକା। 4। ଏବେ ଲାଷ୍ଟ ଚାନ୍ସ ତୋର। ଏବେ ଯଦି ତୁ ପକେଇବୁ, ଗଳିବୁ, ତାହେଲେ ରଖିଲେ, ଯଦି ବଲ୍ଟା ରହିବ ତାହେଲେ ପଇସା ତୋର ହେଲା। ଦେ ବଲ୍ଟା ଦେ। ଏବେ ତାର ଲାଷ୍ଟ ଚାନ୍ସ ଅଛି। ଚାରିଥର ହେଇଛି ତାର। ନା, ହଁ, 4 ନମ୍ବର କିଏ? ହଁ, ଇଏ କିଲୁ ଯା, ଶୁଭମ। ତ ଦେଖିବା ଏବେ ଶୁଭମର ପାଳି। 1। ଆରଥରକରେ ମୁଁ ପୁରା ସହଜ କରିଦେବି ଖେଳଟା, ଯେମିତି ମାନେ ବାଲ୍ଟିରେ ଗଳେଇବେ ସେତେବେଳକୁ ମାନେ ସେମାନେ ପଇସା ନେବେ, ବାଲ୍ଟିରେ ପଡ଼ିଲେ ବି ମାନେ ସେମାନେ ପଇସା ନେବେ। 2। ହଁ, ପଶି, ହଁ, ବଲ୍ଟା ଯଦି ବାଲ୍ଟିରେ ଗଳିବ, ବାଲ୍ଟିଟା ପଡ଼ିଲେ ବି ପଇସା ତମେ ନେବ ହେଲା। ଆରଥରକରେ ଏଇଟା ଲାଷ୍ଟ, ଆଉ ଏଇଟା ଲାଷ୍ଟ।
ଯିଏ ଜିତିବ ତାକୁ ଚକୋଲେଟ୍ ଦବ ହେଲା।
ହଁ, 3, 4।
ତୋର ଚ୍ୟାଲେଞ୍ଜ ରହିଲା।
ଆଉ ଗୋଟେ। କ'ଣ ବଲ୍ ତ ଧରି ପାରୁନୁ କ'ଣ କିଲୁ? ଇଆଡ଼େ ତ ଗୋଡ଼ ଭିତରେ ତ ପଶି ଯାଉଛି, ଗୋଡ଼ ଭିତରେ ପଶି ଯାଉଛି। ବାସ୍। ଏବେ ଗେମ୍ ଶେଷ ହେଇଗଲା ହେଲା। ଏବେର ନିୟମ ଜାଣିଲ କି ନାହିଁ? ନିୟମଟା ହେଉଛି ସେଇ ଗାର ପାଖରୁ ଯେମିତି ପକଉଥିଲ ସେମିତି ପକେଇବ ହେଲା। ବାଲ୍ଟିରେ ଯେମିତିକି ଗଳିବ ହେଲା। ବାଲ୍ଟିରେ ଗଳିକି ବଲ୍ଟା ବାଲ୍ଟିରେ ମାନେ ଗଳିକି ପଡ଼ିଲେ ବି ତମେ ପଇସା ନେବ ହେଲା। ଖୁସି ତ? ଖୁସି ତ? ହଁ, ଯା। ତୁ ଖେଳିବୁନୁ? ହେଁ, ଆଉ ଗଛରେ କ'ଣ ଚଢ଼ୁଛୁ? ଯା, ଚାଲ ଚାଲ। ସେତେବେଳେ ଯେଉଁ ନମ୍ବର ଅନୁସାରେ ତମେ ଚାଲ। ଏବେ ଟିକେ ମାନେ ବହୁତ ସହଜ, ବହୁତ ସହଜ ହେଇଯାଇଛି ଖେଳଟା। ତ ସେଥିପାଇଁ ବାଲ୍ଟିକୁ ଟିକେ ଦୂର କରାହବ। ଦେ ଦେ, ବାଲ୍ଟିକୁ ଟିକେ ଦେ, ଦୂର କରିବା। ଏଇଠି ରହିଲା ହେଲା। ଗୋଟେ ପାଦ ଏଇ ଯେଉଁ ଏଇଠୁ ପାଖାପାଖି। ଆଉ ଚାଲ ଚାଲ, ଯାଅ ଯାଅ। 1 ନମ୍ବର କିଏ? ଗଛ ଉପରେ ଚଢ଼ିଛୁ। 1 ନମ୍ବର ଯା। ବାଲ୍ଟିରେ ଗଳେଇବ ଯଦି ତୁ ନେବୁ, ଯା। ବାଲ୍ଟିରେ ଗଳିକି ଯଦି ବଲ୍ଟା ପଳେଇବ ତାହେଲେ ବି ତୁ ନେବୁ, ଯା ପଇସା। ଯା, ଏବେ ପୁରା ସହଜ, ଯା। ତ ଦେଖିବା 1 ନମ୍ବର ଫାଷ୍ଟ। ହଁ, ଦେଖିବା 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 ଦେଖିବା। ଓ ରେଡି ହଉଛି, ଦେଖ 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 ଦେଖ। ନା, 1। ହଁ, ଚାଲ ଦ୍ୱିତୀୟ ଥର। 2 ହେଇଛି, 2 ହେଇଛି। ଏବେ ଖାଲି ବାଲ୍ଟିରେ ଗଳେଇବାର ଅଛି। ଯଦି କିଏ ଗଳେଇବ ପଇସା ନେବ ନା। ନା, 3 ହେଇଛି। ଯଦି ମାନେ ଏଇ ଖେଳରେ ବି ଯଦି କେହି ପାରିବେନି, ତାହେଲେ ମୁଁ ଖେଳଟାକୁ ଆହୁରି ମାନେ ସହଜ କରିଦେବି। ତ ଚାଲୁ। କେତେଟା ହେଇଛି? 3ଟା। ହଁ, ପକା ପକା। ନା, 4। Last chance. ନା, ସେକେଣ୍ଡ ଥର। ଦେଖିବା, ବଡ଼ ପିଲାଟା ସେକେଣ୍ଡ ଥର ଯାଉଛି। ଦେଖନ୍ତୁ, ବଡ଼ ପିଲାଟା ରାଜେଶ ଯାଇଛି। ତ ଲାଗୁଛି ଏଇ ବୋଧେ ନେବ ଆଉ। ନା, ଥରେ ହେଇଛି, ଦୁଇଥର। ନା, ଦୁଇଥର ହେଇଛି, 3। ଆଉ ଟିକେ, ଆଉ ଟିକେ। ଆରେ, ଏମାନଙ୍କୁ ଏତେ ସହଜରେ ମାନେ 20 ଟଙ୍କା ମାନେ ମିଳୁଛି, ଏମାନେ ଇଣ୍ଟରେଷ୍ଟରେ ବି ମାନେ ଖେଳୁନାହାନ୍ତି। ଦେଖନ୍ତୁ, କିଏ ତ ଗଛ ଉପରେ ଚଢ଼ିଛି, କିଏ ତ ଏଇ ସାଇକେଲ ନେଇ ଖେଳୁଛନ୍ତି।
4, 4 ନା? ହଁ, 4 ହେଇଛି। ହଁ, ଦେଖ ରେ, ତୁ ବଡ଼ ପିଲାଟା ତ ନବୁ କ'ଣ ଏମିତି ହଉଛି? ଦେଖ, ଦେଖିକି ପକା ନା। ତ ଯଦି ଏମାନେ ଏଇ ଗେମ୍ଟାକୁ ମାନେ ପାରିବେନି, ତାହେଲେ ମୁଁ ଆହୁରି ସହଜ କରିବି ତ ସେମାନେ ଗଳେଇବା ପାଇଁ। ନହେଲେ ପ୍ରାଇସ୍ଟା ଆଇଛି 20 ଟଙ୍କା, ତ ସେମାନେ ତ ନିହାତି ଭାବରେ କିଏ ନା କିଏ ନେବେ। ତ ମୁଁ ଆହୁରି ସହଜ କରିବି। ତ ଚାଲ, 4 ନମ୍ବର କିଏ? ମାଙ୍କଡ଼। ହଁ, ଗଳା ଦେଖ, ଗଳା। 1,
ଦୁଃଖ।
2,
ଦୁଃଖ।
3। ଏବେ ୟାର ମାନେ 3 ଥର ହେଇଛି, ତ ସିଏ ଗଳେଇ ପାରୁଛି କି ନାହିଁ ଦେଖିବା। ନା, 4। ହଁ, ପକା ପକା। ନା, ଆଉଟ୍ ଆଉଟ୍। 4 ନମ୍ବର କିଏ? ତ ଇଏ ଆମର 3 ନମ୍ବର ଥିଲା, ଇଏ 4 ନମ୍ବର। ଶୁଭମ ଆମର 4 ନମ୍ବର। ଉପରେ ଛାଟି ପିଟି ହେଉଛି ଖାଲି। ନା ନା, ବାଲ୍ଟିରେ ଗଳିନି। ବାଲ୍ଟିରେ ଗଳିଲେ ପଇସା ତୋର। ଥରେ ହେଇଛି ଶୁଭମର, ଦୁଇଥର, ତିନି ହେଲା ନା? ତିନି, ଆଉ ଦୁଇଥର। ଏ କିଲୋ, ଏମିତି ପକଉନୁ, ଏମିତି ପକା, ଏମିତି ଧରିବୁ ହେଲା, ଏମିତି କରିଦେ। ହଁ, ନା, ଚାରିଥର। ଲାଷ୍ଟ ଥର ଦେଖିବା କ'ଣ ହେଉଛି। ପକଉଛନ୍ତି ତ କିଲୁ, କିନ୍ତୁ ଗଳେଇ ପାରୁନାହାନ୍ତି ବାଲ୍ଟିରେ। ନା, ଛାଡ଼, ଆଉ ଥରେ ମୁଁ ସହଜ କରିଦେଉଛି ହେଲା। ଏବେ ସେତେବେଳେ ଯେଉଁଠି ମାନେ ବାଲ୍ଟି ଥିଲା, ମାନେ ଏବେ ତ ଆମେ ଦୂର କରିଦେଇଥିଲୁ ବାଲ୍ଟିକୁ, ଏବେ ଆଉ ଥରେ ମାନେ ପାଖକୁ କରାହେଉଛି ହେଲା, ପାଖକୁ କରାହେଉଛି ହେଲା। ପାଖକୁ କରିବି, କିନ୍ତୁ ଆଉ ଗୋଟେ କଣ୍ଡିସନ୍, ମୁଁ ଆଉ ଥରେ ନମ୍ବରିଂ କରିବି ହେଲା, ବୁଝିଲ ତ? ଆଉ ଗୋଟେ 1 2 3 ସେମିତି କରିବି ହେଲା। ଦିଅ, ସେ ନମ୍ବର ଗୁଡ଼ାକ ଦିଅ ମୋତେ ଆଉ ଥରେ। ଏବେ ଯିଏ ଯେତେ ନମ୍ବର ମାନେ ଧରିବ, ସିଏ ସେତେ ନମ୍ବର ଫୋପାଡ଼ିବ। ଏବେ ବାଲ୍ଟିକୁ ଏବେ ଏଇଠି ମାନେ ପାଖ କଲା, ପାଖ କରାହେଲା। ଦିଅ ଦିଅ, ନମ୍ବର ଦିଅ, ନମ୍ବର ଦିଅ।
କାଲ ରଖିଛି ମୋର ଦିଟା, ମୋ ଗୋଟେ ମୋର ନମ୍ବର।
ହଁ, ଦେ ଦେ। ଏଇ ଦେଖ ନା, ଦେଖ ନା, ତୁ ସେମିତି ଦେଖ ନା।
ଦେଖିଲେ ହବନି।
ତ ଆଉ ଥରେ ଦେଖନ୍ତୁ, ମାନେ ମୁଁ ନମ୍ବର ଧରିଦେଇଛି, ଆଉ ନମ୍ବରକୁ ଏବେ ମୁଁ ଫୋପାଡ଼ିବି, ଆଉ ଯିଏ ଯେଉଁ ନମ୍ବରଟା ଗୋଟେଇବ ସିଏ ସେଇ ନମ୍ବରରେ ପକେଇବ ସେତେବେଳେ ପରି, ବୁଝିଲ ତ ମୁଁ କ'ଣ କହିଲି? ହଉ, ମୁଁ ପକେଇଲି। ହଉ, ଚାଲୁ ଦେଖିବା, ଦେଖା ଦେଖା ଦେଖା। ହଁ, ଇଏ 2 ନମ୍ବର, ଇଏ 3 ନମ୍ବର। ତୋର କେତେ ଦେଖା? ଇଏ 1 ନମ୍ବର, ଆଉ ଇଏ ଫାଷ୍ଟ ହେଇଛି। ଇଏ 4 ନମ୍ବର, ଇଏ ହେଉଛି 2 ନମ୍ବର।
ମୁଁ ପୁରା ପଛରେ।
ଇଏ 2 ନମ୍ବର, ଇଏ 3 ନମ୍ବର। ତ ଚାଲ, ଗେମ୍ଟା କେମିତି ଜାଣିଲ ତ? ଜାଣିନ? ସେତେବେଳେ ଯେଉଁ ଗାର ଟଣା ହେଇଛି, ସେଇ ଗାର ସେପଟୁ ମାନେ ପାଦ ରଖିବ ଆଉ ବାଲ୍ଟିରେ ଗଳେଇବ ହେଲା। ଆଉ ଏବେ ବାଲ୍ଟିରେ ପଡ଼ିଲେ ବି, ମାନେ ବାଲ୍ଟିରେ ଯଦି ବଲ୍ଟା ପଡ଼ିବ, ବାଲ୍ଟି ପଡ଼ିଲେ ବି ପଇସା ତମର ହେଲା। ଚାଲ, ହଁ, ଚାଲ ଚାଲ। ତୁ ଶୁକ୍ରା ପରେ ପକେଇବୁ ହେଲା ତୁ। ହଁ, ଗେମ୍ଟା କେମିତି ବୁଝିଲ ତ? ଚାଲ, ଏବେ ପୁରା ପାଖ କରାହେଇଛି, ସେମାନଙ୍କୁ ପୁରା ସହଜ କରାହେଇଛି। ଦେଖିବା କ'ଣ ଖେଳି ପାରୁଛ। ଏ ଶୁଭମ, ଶୁଭମ, ତୁ ଏଇ ପଛକୁ ଆ, ଏଇ ଆଡ଼କୁ ଆ, ବଲ୍ ଦେବୁ ହେଲା। ତ ଦେଖିବା ପକେଇ ପାରୁଛନ୍ତି କି ନାହିଁ। ଏବେ ପୁରା ସହଜ କରିଦେଇଛି ମୁଁ। ହଁ, ପକା। ନା, 1। ଏବେ ତ ମୁଁ ଆହୁରି ସହଜ କରିଛି, ଦେଖିବା କିଏ ମାନେ ଏଇ 20 ଟଙ୍କାଟା ନେଉଛି। ପକା ପକା। 2, ନା। କ'ଣ କହିବି ମୁଁ, ମାନେ ବାଲ୍ଟି ଫଟେଇ ଦେଲେ ମାରି ମାରି। ଏଇଠି ଦେଖନ୍ତୁ, ବାଲ୍ଟି ଫଟେଇ ଦେଲେ। ଭଲ ବାଲ୍ଟିଟା ମାନେ ନେଇକି ଆସିଥିଲି, ବାଲ୍ଟି ମାନେ ଫଟେଇ ଦେଲେ। କ'ଣ କରିବା? ଏଇ ଚାଲ ଚାଲ, ରଖିଦେବା ଏଇଟା। ମୋ ମା ନହେଲେ ଦେଖିଲେ ରାଗିବ, ମୋ ମା ଏବେ ବହୁତ ଗାଳି କରିବ ଏବେ, କାହିଁକିନା ମୋ ମା ନାହିଁ କହିକି ଏଇ ବାଲ୍ଟିଟା ନେଇକି ଏମିତି ଖେଳୁଥିଲି ପିଲାଙ୍କ ସହିତ। ତ ଏଇ ବାଲ୍ଟି ମାନେ ଫାଟିଗଲାଣି ବାଲ୍ଟି। ତ ଏବେ ମୁଁ କ'ଣ କରିବା?
ଲୁହା ବାଲ୍ଟିଟା ହବ।
ହଁ, ଚାଲ, ଏବେ ଲୁହା ବାଲ୍ଟି ମାନେ ଷ୍ଟିଲ୍ ବାଲ୍ଟିଟା ନେଇକି ଆସିବୁ, ସେଇ ଷ୍ଟିଲ୍ ବାଲ୍ଟିରେ ଖେଳିବୁ। 20 ଟଙ୍କା ମାନେ ପ୍ରାଇସ୍ ଦେବି କହିକି ମୁଁ 40-50 ଟଙ୍କାର ମାନେ ବାଲ୍ଟି ଫଟେଇ ଦେଲି। କ'ଣ କରିବା?
ମାନେ ମୁଁ ଏକୁଟିଆ ଥିଲି ନା ଘରେ, ତ ଏକୁଟିଆ ଏକୁଟିଆ ଲାଗୁଥିଲା କହିକି ମୁଁ ପିଲାମାନଙ୍କୁ ଡାକିକି ଗୋଟେ ଗେମ୍ ଖେଳୁଥିଲି, ମାନେ ଗେମ୍ ମାନେ ଖେଳିବା ପାଇଁ କହୁଥିଲି ସେମାନଙ୍କୁ। ତ କ'ଣ କରିବା, ବାଲ୍ଟି ତ ଫାଟିଗଲା। ଏବେ ଦେଖନ୍ତୁ ଏଇ ବାଲ୍ଟି।
ମାମୁଁ, ତମ ମା ଦବ ଭଲସେ।
ତ ଏବେ ଏଇ ବାଲ୍ଟିରେ
ଆମ ତମ ମା ଭଲସେ ଛେଞ୍ଚା ଦବ।
ଏବେ ତ ଆହୁରି ସହଜ ହେଇଗଲାଣି, ବଡ଼ ବାଲ୍ଟି ଆସିଗଲାଣି। ତ ଦେଖିବା ପକେଇ ପାରୁଛନ୍ତି କି ନାହିଁ। ନା, କେତେ ହେଲା? 4 ହେଲା, 3 ହେଲା, ହଁ 3, 3 ହେଲା, 4। ଏଇଟା ଯଦି ଯିଏ ଗଳେଇ ପାରିବନି ତାହେଲେ ମୁଁ କାହାକୁ ପଇସା ଦେବିନି ହେଲା। ପଇସା ମୋର, ପଇସା ମୋର। ହଁ, ଏଇଟା ହେଉଛି ଲାଷ୍ଟ ହେଲା ନା। ତା ତୋର ଗେମ୍ ସରିଗଲା, ଆଉଟ୍। ଏବେ 2 ନମ୍ବର ଯା ଶୀତଲ। ଦେଖିବା, ହଁ ପକା, ହଁ ପକା ନା। ତ ଏବେ ବେବିର ମାନେ ଶୀତଲର ଦୁଇଥର ହେଇଛି। ଆଉ ଦେଖିବା। ନା ନା, 3 ହେଲା। ବାଲ୍ଟି ଏପଟ ସାଇଡ଼୍ ବାଜିଛି, ବାଲ୍ଟିରେ ଗଳେଇନି ସିଏ। 4। ଏଥର ଯଦି ନେଇପାରିବିନି 20 ଟଙ୍କା ତାହେଲେ ମୁଁ ଏମାନଙ୍କୁ ଦେବିନି। 5, ନା ନା, 5ରେ ହେଲାନି। ତୁ ଆଉଟ୍ ହେଇଯା, 5 ହେଇଗଲା ତୋର। ଏବେ 3 ନମ୍ବର କିଏ? 4 ନମ୍ବର ପରା ଏବେ ନା 3? 3 ନମ୍ବର ତୁ ନା? ବଡ଼ ପିଲାଟା ଆସିଲା ଲାଗୁଛି, ଇଏ ନେଇଯିବ ଆଉ। ପକା। ହଁ, ଏ ନେଇଗଲା, ନେଇଗଲା, ଏ ଜିତିଗଲା ରେ 20 ଟଙ୍କା। ତ ଦେଖନ୍ତୁ ଏମାନେ ସମସ୍ତେ ମାନେ ଗଳେଇଲେ, କିନ୍ତୁ ଇଏ 3 ନମ୍ବରଟା ମାନେ ଗଳେଇଲା। ତ ଏବେ ତାକୁ ମାନେ ଦିଆହେଉଛି ପଇସା, ଦେଖନ୍ତୁ ନା। ତ କେମିତି ଲାଗୁଛି କହ? 20 ଟଙ୍କା ଭଲ ଲାଗୁଛି ତ? ଆଉ ତାହେଲେ ଖର୍ଚ୍ଚ କରିବୁ। ତ କିଏ ଖିଲୁ କିଏ? ଇଏ ତ ନାଇଁ, ମୁଁ ଆଉ କହିଥିଲି ଆଗରୁ, ସେ ମାନେ ଗେମ୍ର କହିଥିଲି ଯିଏ ଗଳେଇବ ସିଏ ନେବ ପଇସା। ତ ଇଏ ଗଳେଇଲା, ତ ଇଏ ମାନେ ଜିତିଲା। କେମିତି ଲାଗୁଛି ଜିତିକି? ଭଲ ଲାଗୁଛି। ଆଉ ସେ 20 ଟଙ୍କାରେ କ'ଣ କରିବୁ? ଆସ୍କା ପଟି ପିଇବୁ? ଆଉ କ'ଣ ତାହେଲେ କରିବୁ କହ? ହଉ ତାହେଲେ ହଉ।
ଗୋଟେ ଗାଡ଼ି।
ତ ଆଜିର ଭିଡ଼ିଓଟି ଏତିକି ହିଁ। ତ ଗେମ୍ର ୱିନର୍ ଡାକ୍ତର ମାନେ କ'ଣ ତ ନା ରାଜେଶ, ଡାକ୍ତର ମାନେ ରାଜେଶ, ମାନେ ଡାକ ନାଁଟା ହେଉଛି ଡାକ୍ତର ଆଉ ନୂଆ ନାଁ ହେଉଛି ରାଜେଶ। ତ ସିଏ ୱିନର୍ ହେଇଛନ୍ତି ଗେମ୍ରେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖା ହେବା। ବାଏ।